ଆମେ କେତେ ଲୋକ ଉତ୍ତମ କାର୍ଯ୍ୟ କରିବା ପାଇଁ ଆମେ ଆଗ୍ରହତା ହେଇଛି, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଗ୍ରହତା ହେଇଛି। ଆହୁରି କେତେ କେତେ ସମୟରେ ଆମର ମନକୁ ଆମେ କଠିନ କରିକି ଆମେ ରଖିଦେଇଛି, ନାଇଁ କି? ଆହୁରି କେତେ କଣ କରୁଛନ୍ତି, ତାଙ୍କର ପ୍ରତି ସମସ୍ତେ ଭଲ ଦେଖିବାର ଅଛି, ସମସ୍ତେ ଭଲ ଦେବାର ଅଛି, କଥାବାର୍ତ୍ତା ଭଲ ହେବାର ଅଛି। ମାତ୍ର ତାଙ୍କର ଠାରୁ ଅନ୍ୟମାନଙ୍କୁ କଣ ହେବ ନାହିଁ, କିଛି ବି ଭଲ କଥା ହେବା ପାଇଁ ବି ପଇସା ମାଗିଲା ପରି ରହିଯିବେ। ଆହୁରି କଣ ହେବେ, କିଛି ସାହାଯ୍ୟ କରିବାର ଥିଲେ ବି ମନ ଆସିବ ନାହିଁ। ମାତ୍ର ଅନ୍ୟମାନେ ଦେବାର ଅଛି, ଦେଇ ନଥିଲେ ବେଶୀ ଦୁଃଖ କରିଦେବେ। ସେଇ ପ୍ରକାର ଆହୁରି ଅନ୍ୟମାନଙ୍କର ବିଷୟରେ ଦୋଷୀ ଦେଖାଇ କରି ଆମେ କଥା ଦେବୁ। ଆମର ପ୍ରତି କିଏ ହେଲେ ଦୋଷୀ ଦେଖାଇ ଦେଲେ ଆମର ମନ କେମିତି ଲାଗିବ? ବହୁତ ଦୁଃଖ ଲାଗିବ, ନାଇଁ କି? ମାତ୍ର ଆମେ ସେହି ପ୍ରକାର ହେବାର ନାହିଁ। ହାଲେଲୁୟା। ଏବେ ବୋଲେ ଆମେ ଧାନ ଲଗାଇଲେ କଣ ଆସିବ? ଧାନ ଆଇବ। ଗହମ ଲଗାଇଲେ, ଆମ୍ବ ଲଗାଇଲେ ଆମ୍ବ ଆସିବ। କଣ୍ଟା ଗଛ ଲଗାଇଲେ କଣ୍ଟା ଆକା ବାହାରିବ, ନାଇଁ କି? ଆମେ ଯାହା ଦେଇଛି, ଯାହା କରୁଛି, ସେଇଟା ଏକା ଆମର ପ୍ରତି ହେବ। ହେବ କି ନାଇଁ? ହେବ, ନିଶ୍ଚୟ ହେବ। ହାଲେଲୁୟା। ସେଥିପାଇଁ ଆପଣମାନେ କଣ କରିବାର ଅଛି? ଯାହା କଲେ ବି ବେଶୀ ଜାଗ୍ରତରେ ପ୍ରଭୁଙ୍କର ନାମ ମହିମା ନିମନ୍ତେ ଆମେ କରିବାର ଅଛି। ଆହୁରି ତାହା ହିଁ ଆମର ପ୍ରତି ହେବ ବୋଲିକରି ଆମେ ଜାଣିକରି କଣ କରିବାର ଅଛି? ଭଲ ବିଷୟ ଗୁଡା କରିବା ପାଇଁ ଆମେ ଚେଷ୍ଟା କରିବାର ଅଛି। ହାଲେଲୁୟା। କେବେ ବି ଅନ୍ୟମାନଙ୍କର ବିରୋଧରେ କଥାଇବାଟା, ଦୋଷୀ ଦେଖାଇବାଟା, ନହେଲେ ଆମ ହୃଦୟକୁ କଠିନ କରି ରଖିବାଟା, ନହେଲେ ଆମର ମା ବାପା, ବୃଦ୍ଧା ମା ବାପା ମାନଙ୍କୁ ପରିତ୍ୟାଗ କରିବାଟା, ଏହି ପ୍ରକାର ହେବା ନାହିଁ। ଆମେ ଯଦି ପରିତ୍ୟାଗ କରିଦେବା, ଆମେ ବୃଦ୍ଧା ହେବା ବେଳକୁ ଆମର ପିଲାମାନେ କଣ କରିବେ? ଆମେ ମାନଙ୍କୁ ପରିତ୍ୟାଗ କରିଦେବେ, ନିଶ୍ଚୟ ହେବ। ହାଲେଲୁୟା। ସେଥିପାଇଁ ଆମେ ଜାଗ୍ରତ ହେବା। ଗୋଟେ ବାକ୍ୟ ପଢିବା, ଗାଲାତୀୟ ପୁସ୍ତକ 6 ପର୍ବ ତାରେ 7 ପଦ ପଢିବା। ଗାଲାତୀୟ ମଣ୍ଡଳୀକି ପୌଲ ଲେଖିଥିବା ପତ୍ର 6ର 7।
ଭ୍ରାନ୍ତ ନ ହୁଅ, ଈଶ୍ବର ବିଦ୍ରୂପର ପାତ୍ର ନୁହନ୍ତି। କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ।
ହାଲେଲୁୟା, ହାଲେଲୁୟା। ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ହାଲେଲୁୟା। ଆମେ ଯାହା ବୁଣୁଛି ତାହା ହିଁ କଣ କରିବୁ? କାଟିବୁ। ମୁଁ ଏଇ ଛୋଟ ପିଲାମାନଙ୍କର ବୁକରେ ଗୋଟେ ଷ୍ଟୋରି ଥିଲା, ମୁଁ ପଢିଥିଲି ଯେ ଷ୍ଟାଣ୍ଡାର୍ଡ 2 କି 3 କି CBSE ରେ ଗୋଟେ ଷ୍ଟୋରି ଥିଲା। କଣ ବୋଲେ, ତାଙ୍କର ଜଣେ ବାପା, ତାଙ୍କର ଘରେ ବୃଦ୍ଧା ମା ବାପା ଅଛନ୍ତି, ଆହୁରି ତାଙ୍କର ପୁଅ, ତାଙ୍କର ବୋହୂ ଅଛନ୍ତି, ଆହୁରି ତାଙ୍କର ନାତି ପିଲା ବି ଥିଲେ। ସେ ବାପା ବୃଦ୍ଧା ଲୋକ ନାଇଁ, ତାଙ୍କର ପୁଅ କଣ କରିଥିଲା, କାଠରେ ଆହୁରି ପ୍ଲେଟ ଆହୁରି ଗ୍ଲାସ ସବୁ ମାନେ କଣ କରିଥିଲେ, ତିଆରି କରିଥିଲେ ଅଲଗା କରିକି। ତାଙ୍କର ପୁଅ ଯାଇକରି ପଚାରିଥିଲେ, "ବାପା, ଏଇଟା କଣ ପାଇଁ ତମେ ତିଆରି କରୁଛ?" ପରି ପଚାରିଲାରୁ ସେ କହିଲେ, "ନାଇଁ ରେ ବାପା, ଆମେ ଖାଇବା ଜାଗାରେ କଣ କରିବାର ନାହିଁ, ଆମେ ଜେଜେକୁ ଦେବାର ନାହିଁ। କାହିଁକି ବୋଲେ ସବୁବେଳେ ତାର ଟିବି ରୋଗ ରହୁଛି। ସେ କଣ କରୁଛି, କାଶ ବେଶୀ ହେଇଛି, କାଫ ବେଶୀ କାଫ ହେଇଯାଉଛି। ସେଇଟା ଆମକୁ ତାଙ୍କେ ପିଇବା ଗ୍ଲାସରେ ଆମେ ପିଇବା ପାଇଁ କଣ କରୁଛି, ଭଲ ଲାଗୁନାହିଁ। ଆହୁରି ତାଙ୍କେ ଖାଇବା ପ୍ଲେଟରେ ଆମେ ଖାଇବା ପ୍ଲେଟରେ ତାଙ୍କେ ଦେବା ପାଇଁ ବି ଭଲ ଲାଗୁନାହିଁ। ସେଥିପାଇଁ ମୁଁ କଣ କରିଛି, ଜେଜେ ପାଇଁ ଅଲଗା ପ୍ଲେଟ ଗ୍ଲାସ ମାନେ ରେଡି କରିଛି" ବୋଲି କହିଲେ। ମାତ୍ର ସେ ପିଲା ଭଲରେ ଶୁଣିଲେ। ଶୁଣିକରି ତାର ଆର ଦିନ ପିଲାକୁ ଖୋଜି ଖୋଜି ଦେଖିଲେ, ଶୁଣିଥିଲା। ଗୋଟେ ଦିନ ଗଲା, ନେକ୍ସଟ ଦିନ ଆସିଲା, ପିଲା ଘରେ ଦିଶୁ ନଥିଲା। ସେ ଗୋଟେ କାର୍ପେଣ୍ଟର ଲୋକ ସେମାନେ, ବୁଝିଲେ କି ନାଇଁ? ସେଥିପାଇଁ କାଠରେ ସେମାନେ ଉଡେନ ପ୍ଲେଟ ମାନେ ତିଆରି କରିଥିଲେ। ନେକ୍ସଟ ଦିନ ପିଲାକୁ ଖୋଜି ଖୋଜି ଥିଲେ, ପିଲା ପାଇପାରିଲା ନାହିଁ।
ଲାଷ୍ଟରେ ତାଙ୍କର ଯୋଉଠି କାମ ହବ ସେଇ ଜାଗାରେ ଯାଇକରି ଦେଖିଲା ବେଳେ ସେ ପିଲା ସବୁ ମେସିନ ଧରିକରି କଣ କଲା, ଅଲଗା ପ୍ଲେଟ ରେଡି କରିବି ବୋଲିକରି କାଠ ସବୁ ରଖିକରି କଣ କଲା, ରେଡି କରିଥିଲା। ସେ ତ ଜାଣିନଥିଲା, ପ୍ଲେଟ ଗ୍ଲାସ ମାନେ ତିଆରି କରିବାକୁ ଜାଣିନଥିଲା, ମାତ୍ର ସେ ଭିତରେ ଯାଇକି ଚେଷ୍ଟା କଲା। ତାଙ୍କର ବାପା ଦୌଡ଼ି ଆସିକରି ପଚାରିଲେ, "ଆରେ ବାବୁ, କଣ କରୁଛ? ଏ ଭିତରେ ଆସିକି ତମେ କଣ କାମ କରୁଛ?" ବୋଲି ପଚାରିଲା ବେଳେ ସେ ପିଲା କହିଲା, "ବାପା, ଜେଜେକି ଟିବି ରୋଗ ଅଛି, ତମେ ବି ବୃଦ୍ଧା ହେଲା ପରେ କଣ ହବ? ଟିବି ରୋଗ ହବ। ସେତେବେଳେ ମୁଁ କାର୍ପେଣ୍ଟର କାମ କରିବି କି ନାଇଁ କି ଅଲଗାଟି କାମ ପାଇଁ ପଳାଇବି? ସେତେବେଳେ ଆମର ଘରେ ଏମିତି ଉଡେନ ପ୍ଲେଟ ମାନେ ଗ୍ଲାସ ମାନେ ତିଆରି କରିହବ ନାହିଁ। ସେଥିପାଇଁ ଏବେ ହିଁ ତମର ପାଇଁ ପ୍ରସ୍ତୁତ କରି ରଖିବି ବୋଲିକରି ଆସିଲି" ବୋଲି କହିଲା। ଦେଖନ୍ତୁ, ଆମେ ଯାହା କରିବୁ ସେଇଟା ଏକା ଆମର ପିଲାମାନେ ଶିଖିବେ, ବୁଝିଲେ କି ନାଇଁ? ସେଇଟା ଏକା ମୁଁ ଆଗରୁ କହିଛି, ଆମେ ଧାନ ଲଗାଇଲେ ଧାନ, ମାଣ୍ଡିଆ ଲଗାଇଲେ ମାଣ୍ଡିଆ, ଗହମ ଲଗାଇଲେ ଗହମ ଆସିବ। ଯଦି ଆମେ କଣ୍ଟା ଗଛ ମାନକେ ଆଣିକି ଲଗାଇଦେବା, କଣ୍ଟା ଗଛ କି ବାହାରିବ। ସେଇଟା ଆମମାନଙ୍କୁ କଣ କରିବ? ଗେଞ୍ଜିବ, ଆହୁରି ଆମକୁ ଦୁଃଖ ଦେବ। ସେଟାକୁ ଆମେ ଲଗାଇଲେ ନିଶ୍ଚୟ କଣ କରିବ? ଆମେ ମାନଙ୍କୁ ଦୁଃଖ ଦେବ। ସେଥିପାଇଁ ଆମେ କଣ କରିବାର ଅଛି? ଜାଗ୍ରତ ହେବାର ଅଛି। ଅନ୍ୟମାନଙ୍କ ପାଖରେ କଥା ହେବା ବେଳେ ବି ସେମାନଙ୍କର ମନକୁ ଦୁଃଖ ଦେଲା ପରି କଥା ହେବାର ନାହିଁ। ଆମେ ବହୁତ ଟାଇମରେ ଆମେ କଣ କରିଦେଇଛୁ, ଆପଣମାନେ ହେଉ ମୁଁ ହେଉ, କଣ କରିଦେଇଛି, ଅନ୍ୟମାନଙ୍କର ହୃଦୟ ବାଜିଲା ପରି ଆମେ କଥା ହେଇଦେଇଛି। ଆଜି ମୁଁ କଥା ହେଲେ ଆସନ୍ତା ଦିନ ଅନ୍ୟ ଲୋକ ଆସିକରି ମୋର ବିରୋଧରେ ସେଇ ପ୍ରକାର କଥା ହେବେ। ସେଥିପାଇଁ କାହାର ମନ ଦୁଃଖ ହେବାକୁ କଣ କରିବାର ନାହିଁ, ଆମେ ଦେବାର ନାହିଁ, ଚାନ୍ସ ଦେବାର ନାହିଁ। ହାଲେଲୁୟା। ଆହୁରି ଆମେ ମାନେ ଭଲ ପବିତ୍ର ଜୀବନ କଟିଲେ, ପବିତ୍ରତାରେ ରହିଲେ ଆମର ସନ୍ତାନ ମାନେ ବି କଣ କରିବେ? ପବିତ୍ର ହେଇକରି ରହିବେ। ପ୍ରଭୁ କହୁଛନ୍ତି କି ନାଇଁ, ମୁଁ ପବିତ୍ର, ସେଥିପାଇଁ ତୁମମାନେ ବି କଣ କର? ପବିତ୍ର ହୁଅ। ତୁମମାନଙ୍କର ଆହ୍ୱାନକାରୀ ପରମେଶ୍ୱର ଯେ ପ୍ରକାର ପବିତ୍ର, ସେହି ପ୍ରକାର ତୁମମାନେ ବି ପବିତ୍ର ହୁଅ ବୋଲି କହୁଛନ୍ତି। ପରମେଶ୍ୱର କେମିତି ପବିତ୍ର, ସେମିତି ଆମେ ବି ପବିତ୍ର ହେବା ପାଇଁ ଇଚ୍ଛା କରୁଛି। ଆମେ କେମିତି ପବିତ୍ର ଜୀବନ କଟିବୁ, ସେମିତି ଆମର ପିଲାମାନେ ବି କଣ କରିବେ? ପବିତ୍ର ଜୀବନ କଟିବେ। ଯଦି ଆମେ ଅସାକ୍ଷ୍ୟରେ ରହିବା, ପିଲାମାନେ ବି କଣ ହେବ? ଅସାକ୍ଷ୍ୟରେ ହିଁ ରହିବେ। ସେମାନଙ୍କର ଦ୍ଵାରା ପ୍ରଭୁଙ୍କର ନାମ ଗୌରବ ହେବ ନାହିଁ। ଗୋଟେ ଆହୁରି କଣ ବୋଲେ, ଆହୁରି ଆମେ ଅନ୍ୟମାନଙ୍କୁ ଦାନ ଦେବା, କାହାକୁ ହେଲେ ଦୟା କରିକି ଦାନ ବୋଲେ କିଛି ସାହାଯ୍ୟ କରିବା, ଆମର ଅସୁବିଧା ବେଳକୁ ପ୍ରଭୁ କାହାକୁ ହେଲେ କଣ କରିବେ? ଉଠାଇବେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମମାନଙ୍କର ପାଖରେ ଥାଉ ଥାଉ ଆମେ ହୃଦୟକୁ କଠିନ କରି ରହିବା, ଆମେ ମାନଙ୍କର ଅସୁବିଧାରେ କିଏ ବି କଣ କରିବେ ନାହିଁ? ସାହାଯ୍ୟ କରିବେ ନାହିଁ। ଆଉ ହିତୋପଦେଶରେ ଗୋଟେ ବାକ୍ୟ ବି ଅଛି, 3 ପର୍ବ 3ରେ 27 ପଢିବା, 27।
ଉପକାର କରିବାର ସାମର୍ଥ୍ୟ ତୁମ ହସ୍ତରେ ଥିଲେ,
ଉପକାର କରିବା ପାଇଁ ସାମର୍ଥ୍ୟ ତୁମ ହସ୍ତରେ ଥିଲେ,
ଉଚିତ ଦାନ ପାତ୍ର ମାନଙ୍କୁ ଶାସ୍ତି ନ କର, ନାସ୍ତି ନ କର।
କଣ?
ଉଚିତ ଦାନ ପାତ୍ର
ଉଚିତ ଦାନ ପାତ୍ର ମାନଙ୍କୁ ନାସ୍ତି କର ନାହିଁ।
ନାସ୍ତି କର ନାହିଁ।
ହାଲେଲୁୟା। ଆମର ପାଖରେ ସାହାଯ୍ୟ କରିବା ପାଇଁ ଶକ୍ତି ଅଛି, ସବୁ କିଛି ଥିବା ବେଳେ ଆମେ କଣ କରିବାର ଅଛି? ଦେବାର ଅଛି। ଆହୁରି କେତେ ଲୋକ ରହିବେ, ସାହାଯ୍ୟ କରିବୁ ବୋଲେ କେ ଧନୀ ମାନେ ଅଛନ୍ତି, ସେମାନେ ମାଗିଲେ ସାଙ୍ଗେ ସାଙ୍ଗେ ଦେଇଦବୁ। କେ ଗରିବ ଆସିକି ଟିକେ ମାଗିଲେ ଆମର ଯାରେ ପରି ପଠେଇଦବୁ। ସେଇ ପ୍ରକାର ହେବାର ନାହିଁ। ଯେ ଉଚିତ ପାତ୍ର ସେମାନଙ୍କୁ କଣ କରିବାର ଅଛି? ସାହାଯ୍ୟ କରିବାର ଅଛି। ଆହୁରି କେତେ ଲୋକ କେତେ ସାହାଯ୍ୟ କଲେ ବି ତାକୁ ମନ ପକାଇବା ନାହିଁ। ସେମିତିକା ଲୋକକୁ ବି ଆମେ ଦେଇକରି କିଛି ଲାଭ ନାହିଁ। ଆହୁରି ଗୋଟେ ଜାଗାରେ ଲେଖା ହେଇଛି, ଗରିବ ମାନଙ୍କୁ କିଏ ଦୟା କରି ସାହାଯ୍ୟ କରିବେ, ସେ ଈଶ୍ୱରଙ୍କୁ ଦାନ ବୋଲେ ଋଣ ଦେଇ ଦେଲା ପରି। ବୁଝିଲେ କି ନାହିଁ? ସେଥିପାଇଁ ଆମେ ସମସ୍ତଙ୍କୁ କଣ କରିବା? ସାହାଯ୍ୟ କରିବା। ଆହୁରି ଆମର କଥାବାର୍ତ୍ତାରେ ଆମେ ଈଶ୍ୱରଙ୍କର ସନ୍ତୋଷଜନକ କଥା କଣ, ତାହା ହିଁ ଆମେ କଣ କରିବା? ଆମର ମୁଖରୁ ପ୍ରକାଶିତ କରିବା। ଆହୁରି ଆମମାନଙ୍କର ମା ବାପା, ଶାଶୁ ଶ୍ୱଶୁର, ସେମାନଙ୍କୁ ବି ଭଲ ଭାବରେ ଆମେ କଣ କରିବା?
ବ୍ୟବହାର କରିବା। କାହିଁକି ବୋଲେ ବାକ୍ୟରେ ଲେଖା ହେଇଛି, ପୁନର୍ବାର ପଢିବା ଗାଲାତୀୟ 6:7।
ମନୁଷ୍ୟ ଯାହା ବୁଣିବ ତାହା ହିଁ
ହଁ, ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ହାଲେଲୁୟା। ଆମେ ଯାହା ବୁଣିବୁ ତାହା ହିଁ କଣ କରିବୁ? କାଟିବୁ। ଜଣଙ୍କର ସାକ୍ଷ୍ୟ ମୁଁ କହିବି। ଗୋଟେ ବୃଦ୍ଧା ମା ବାପା ଥିଲେ, ତାଙ୍କର ସ୍ତ୍ରୀ ମରିଗଲେ, ତାଙ୍କର ପାଇଁ ଗୋଟେ ପୁଅ ଥିଲେ। ସେ ବାପା କଣ କରିଦେଲେ, ତାଙ୍କେ ଭଲ ଥିଲା ବେଳକୁ ଏକା ସବୁ ଧନ ସମ୍ପତ୍ତି ସବୁକୁ କଣ କରିଦେଲେ, ତାଙ୍କର ପୁଅର ନାଁରେ ଲେଖିଦେଲେ। ପୁଅର ନାଁରେ ଲେଖିଦେଲା ପରେ ସେମାନେ ଭଲ ରହିଲେ। ବାପା ବୟସ ହେଇଗଲାଣି, ତାଙ୍କର ବାପାଙ୍କର ପ୍ରତି ତାଙ୍କର ବୋଉର ଟିକେ ସ୍ନେହ ନଥିଲା, ସେଥିପାଇଁ ସବୁବେଳେ ଭିତରେ ଝଗଡା ହେଇଥିଲେ। ସେଥିପାଇଁ ତାଙ୍କର ପୁଅ ତାଙ୍କର ବାପା ପାଖରେ ଗୋଟେ ଦିନ ଆସିକି କହିଲା, ବାପା, କାହିଁକି ତମର ଦ୍ଵାରା ଏ ଘରେ ସବୁବେଳେ କଣ ହେବ, ଝଗଡା ହେବ, ଅଶାନ୍ତି ହେବ। ସେଥିପାଇଁ ତମେ ଶାନ୍ତିରେ ରହିବା ପାଇଁ, କେମିତି ଶାନ୍ତିରେ ରହିବା ପାଇଁ, ଭଲରେ ରହିବା ପାଇଁ ଗୋଟେ ଭଲ ହଷ୍ଟେଲରେ ନେଇକି ତମକୁ ଛାଡିଦେବି। ହଷ୍ଟେଲ ବୋଲେ ଓଲ୍ଡ ଏଜ ହୋମରେ, ଆଶ୍ରମରେ ନେଇକି ଛାଡିଦେବି। ସେଠି ମୁଁ ସବୁ ପଇସା ବାନ୍ଧିବି। 2 ମାସ 3 ମାସ ଦ୍ୱାରା ଆସିକି ମୁଁ ଦେଖିବି, ତମର ଯାହା ଆବଶ୍ୟକ ସବୁ ମୁଁ ଦେବି। ଏ ଘର ଭିତରେ ରହିକରି କାହିଁକି ସେ ଲୋକ ପାଖରେ ତମେ ହଇରାଣ ହବ, ଅଶାନ୍ତି ପାଇବ ବୋଲିକରି କହିଲେ। ସେ ବାପା ବି ହଉ ଠିକ ଅଛି ବାବୁ ବୋଲି କହିଦେଲେ। ଧନ ସମ୍ପତ୍ତି ପୁରା ତାଙ୍କର ପୁଅ ନାଁରେ ଲେଖିଦେଲେ। ଏବେ ତାଙ୍କର ପାଖରେ କିଛି ନାହିଁ। ଠିକ ଅଛି, ପୁଅ କଣ କରୁଛି ସେଇଟା ମାନିବାକୁ ପଡିବ। ସେଥିପାଇଁ ସେ ବି କଣ କରିଦେଲା, ହଉ ଠିକ ଅଛି ବାପା ବୋଲି କହିଲାରୁ ବାପା ପୁଅ ମିଶିକରି କାରରେ ବାହାରିଲେ। ସେମାନେ ତ ପୁଅ ବୋହୂ ଭଲ ଚାକିରି କରିଥିଲେ। କାରରେ ଯିବା ବେଳେ ବାପା କହିଲେ, ନାଇଁ ବାବୁ, କାରରେ ଯିବାର ନାହିଁ, ଆମେ ଚାଲି ଚାଲି ଏ ରାସ୍ତା ଦେଇକରି ଯିବା ବୋଲିକରି ଗୋଟେ ରାସ୍ତା ଦେଖାଇ କରି ତାଙ୍କର ବାପା ନେଇଥିଲେ। କାହିଁକି ବାବା ଚାଲିବାର, କାରରେ ଯିବା ବୋଲିଲା ବେଳକୁ, ନାଇଁ ଆମେ ଚାଲିବା, ମୁଁ ଚାଲିବା ପାଇଁ ଇଚ୍ଛା କରୁଛି ବୋଲିକରି ସେମାନେ କଣ କରୁଥିଲେ, ଅଳ୍ପ ଦୂର ତାଙ୍କର ବାପା ଦେଖାଇଲା ବାଟରେ ଚାଲି ଚାଲି ଯାଇଥିଲେ। ଅଳ୍ପ ଦୂର ଗଲା ପରେ ଗୋଟେ ପେଡା ଆଡେ ଏମିତି ଗୋଟେ ବୋଲେ ଗାଁରୁ ବାହାରିଲା ପରେ ଗାଁରୁ ବାହାରେ ହେଇକରି ଚାଲିବା ବେଳେ ଗୋଟେ ଜାଗାରେ ଆସିକରି ତାଙ୍କର ବାପା ବେଶୀ କାନ୍ଦିବାକୁ ଆରମ୍ଭ କଲେ। ବେଶୀ କାନ୍ଦିଲେ। ତାଙ୍କେ ଆଗରୁ କଥା ସବୁ ଭାବିକରି ବେଶୀ କାନ୍ଦିଲେ। ତାଙ୍କର ବାପା କାନ୍ଦିବାଟା ଦେଖିକରି ତାଙ୍କର ପୁଅର ମନ ବେଶୀ ଭାଙ୍ଗିଗଲା। କାହିଁକି ବାପା ଏତେ କାନ୍ଦିଛ, କଣ ପାଇଁ କାନ୍ଦିଛ? ମୁଁ ତୁମକୁ ଭଲ ଜାଗାରେ ଏକା ନେଇକି ରଖିବି, ସାଧାରଣ ଜାଗାରେ ହଷ୍ଟେଲ ଆଶ୍ରମ ବୋଲି ସାଧାରଣ ଜାଗାରେ ରଖିବି ନାହିଁ, ଭଲ ରିଚଲି ଜାଗାରେ ନେଇକି ଛାଡ଼ିଦେବି ବୋଲି କହିଲାରୁ ଆହୁରି ବେଶୀ କାନ୍ଦିଲେ। କାହିଁକି ବାପା କାନ୍ଦିଛ ବୋଲାରୁ ଅଳ୍ପ ସମୟ କାନ୍ଦିଲେ। କାନ୍ଦିଲା ପରେ ତାଙ୍କର ପୁଅକୁ ଦେଖିକରି ତାଙ୍କେ କହିଲେ, ବାବୁରେ, ମୁଁ ତୁମର ପରି ଥିଲି, ଥିଲା ବେଳକୁ ମୋର ବାପାକୁ ମୁଁ ଏ ରାସ୍ତା ଦେଇକରି ଆକା ତମେ ଯାହା ହଷ୍ଟେଲ କହୁଛ ସେ ହଷ୍ଟେଲରେ ନେଇକି ଛାଡି ଦେଇଥିଲି। ଆଜି ତମେ ମୋର ପ୍ରତି କଣ କରୁଛ, ସେ ବ୍ୟବହାର କରୁଛ। ଏଟାକୁ ମୁଁ ଭାବିଲି, ଆହୁରି ତୁମେ ବି ଏହି ପ୍ରକାର ହେବ ବୋଲିକରି ତୁମର ଭବିଷ୍ୟତକୁ ଭାବିକରି ମୁଁ କାନ୍ଦିଛି ବୋଲିକରି କାନ୍ଦିଲା ବେଳେ ସେ ପୁଅ ବାପା ଦି ଜଣ ସେ ଜାଗାରେ କାନ୍ଦି କରି ପୁନର୍ବାର ତାଙ୍କର ଘରେ ଫେରି ଆସିଲେ। ଏହି ପ୍ରକାର ତାଙ୍କର ଜୀବନ ବି ହେବାର ନାହିଁ ବୋଲିକରି। ଦେଖନ୍ତୁ, ସେ ବୃଦ୍ଧା ବାପା ତାଙ୍କର ବାପା ପାଇଁ ଯୋଉ ରାସ୍ତା ନେଇଥିଲେ, ସେ ରାସ୍ତାରେ ସେଟା ମନ ପକାଇକି ସେ ଜାଗାରେ ନେଇଥିଲେ ତାଙ୍କର ପିଲାକୁ ବୁଝାଇବା ପାଇଁ। ଆମେ କେମିତି ରହିବୁ ସେମିତି ହିଁ ଆମର ପ୍ରତି କଣ ହବ, କରାଯିବ। ସେଥିପାଇଁ ଆମେ ପରିବାର ଭିତରେ ଥିବା ଲୋକ ହେଉ, ବାହାରେ ଥିବା ଲୋକ ହେଉ, ଯେ ହେଉ, ଆମର ଉପରେ ଥିବା ଲୋକ ହେଉ, ତଳେ ଥିବା ଲୋକ ହେଉ, ସମସ୍ତଙ୍କର ପାଖରେ ଆମେ କଣ କରିବାର ଅଛି? ଭଲରେ, ପ୍ରେମରେ, ଈଶ୍ୱରଙ୍କର ଭୟରେ ଆମର ବ୍ୟବହାର ଥିବାର ଅଛି। ସେମିତି ଥିଲେ ଆମେ ମାନଙ୍କୁ ବି ସେମାନେ ଭଲ ସମ୍ମାନ ଦେଇକରି ଭଲରେ ନେବେ। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ, ସେଟା ଆମେ କେବେ ପାସରିବାର ନାହିଁ ହେଲା। ସେଥିପାଇଁ ଆମେ ଜାଗ୍ରତ ହେବା। ଯଦି ଆମେ ମାନେ ଅନ୍ୟମାନଙ୍କୁ ଦୁଃଖ ଦେଇଥିବୁ, ଅପବିତ୍ର ସ୍ଥାନକୁ ଯାଇଥିବୁ, ପ୍ରଭୁ ଘୃଣା କରିବା ବିଷୟ ଗୁଡା କରିଥିବୁ, ଅନ୍ୟମାନଙ୍କର ହୃଦୟକୁ ଦୁଃଖ ଦେଇଥିବୁ, ତାହେଲେ ଆଜି ଆମେ ସମର୍ପଣ କରିବା। ପ୍ରଭୁ, ମତେ କ୍ଷମା କର। ଆସନ୍ତା ଦିନଠାରୁ ମୁଁ ଏହି ପ୍ରକାର ଏଇ ସମୟଠାରୁ ଆହୁରି ଏହି ପ୍ରକାର ମୁଁ ବ୍ୟବହାର କରିବି ନାହିଁ, ମୁଁ ଭଲରେ ରହିବି ବୋଲିକରି ଆମେ ସମର୍ପଣ କରିବା। ତାହେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କର ପ୍ରତି ଦୟା କରିବେ। ଆମମାନେ କରିଥିବା ପାପକୁ ପ୍ରଭୁ କ୍ଷମା କରିବେ। ଆହୁରି ଆମେମାନେ ବଡ ହେଲା ପରେ ଆମର ପ୍ରତି ଏହି ପ୍ରକାର ମିସ୍ ବ୍ୟବହାର କେବେ କରିବେ ନାହିଁ। ସେଥିପାଇଁ ଆମେ ସମର୍ପଣ କରିବା, ପ୍ରାର୍ଥନା କରିବା, ଆଣ୍ଠୁ ବାନ୍ଧିବା। ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ହାଲେଲୁୟା। ଏ ସନ୍ଧ୍ୟା ସମୟରେ ଆମେ ତୁମର ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ ପିତା। ହାଲେଲୁୟା। ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରାଜା। ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ ବୋଲି ବାକ୍ୟରେ ଲେଖା ହେଇଛି। ପ୍ରଭୁ, ଆମେ ମାନେ ଆମମାନଙ୍କର ଜୀବନରେ ଆମେ ଈଶ୍ୱରଙ୍କର ଭୟରେ ଆମେ ଆଗକୁ ଯିବା ପାଇଁ ସାହାଯ୍ୟ କର। ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ, ଅନ୍ୟମାନଙ୍କର ଆମେ ପାଖରେ ଭଲରେ କଥାବାର୍ତ୍ତା ହେବା ପାଇଁ ସାହାଯ୍ୟ କର। କାହା ପାଖରେ ବି ଆମେ ମିସବ୍ୟବହାର କରିବାର ନାହିଁ, ତମେ ସାହାଯ୍ୟ କର। କଠିନର କଥା ଆମେ ଆମମାନଙ୍କର ମୁଖରୁ କେବେ ବାହାରିବାର ନାହିଁ ପ୍ରଭୁ। ଅପବିତ୍ରତା ଆମମାନଙ୍କର ଜୀବନରେ ଆସିବାର ନାହିଁ। ଆମମାନଙ୍କର ପିଲାମାନେ ଭଲ ରହିବାର ଥିଲେ ଆମେମାନେ ପବିତ୍ରତାରେ ରହିବାର ଅଛି। ସେଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ପିତା, ଧନ୍ୟବାଦ ପିତା। Hallelujah, hallelujah. ଆମମାନଙ୍କର ପରିବାରରେ ଥିବା ବୃଦ୍ଧା ମା ବାପା ମାନଙ୍କୁ ଆମେ ପ୍ରେମ କରିବା ପାଇଁ, ସେମାନଙ୍କୁ ସମ୍ମାନ ଦେବା ପାଇଁ ପ୍ରଭୁ, ସେମାନଙ୍କୁ ଆମେ ଭଲରେ ଦେଖିବା ପାଇଁ ସାହାଯ୍ୟ କର। ଆମେନ୍। ସେମାନଙ୍କର ମନ ଦୁଃଖ ହେବା ପରି କୌଣସି ପ୍ରକାର କାର୍ଯ୍ୟ ଆମମାନେ ନ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ। ଏତେ ଦିନ ଆମେ ଯାହା ଭୁଲ କରିଥାଏ, ଆମମାନଙ୍କୁ କ୍ଷମା କର।